ଶ୍ରୀବିଶ୍ବନୟନ ଐଶ୍ୱରୀୟ ପରିଷଦ ପକ୍ଷରୁ ପୁରୀ ପୁସ୍ତକ ମେଳା ମଞ୍ଚରେ ତୃପ୍ତି ପଣ୍ଡାଙ୍କ ଦ୍ୱାଦଶ କବିତା ସଂକଳନ ପ୍ରୀତିର ଅକୁହା କଥାର ଶୁଭ ଲୋକାର୍ପଣ ଓ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ରୂପେ ରାଜକିଶୋର ମିଶ୍ର, ବଦ୍ରି ମିଶ୍ର ଓ ପ୍ରତିଭା ତ୍ରିପାଠୀ ମହୋଦୟା ଯୋଗ ଦେଇଥିଲେ। ଶ୍ରୀବିଶ୍ବନୟନ ଐଶ୍ୱରୀୟ ପରିଷଦର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡା ସଭାପତି ଅଭିଭାଷଣରେ କହିଥିଲେ ଯେ ଭଗବତ ପ୍ରୀତି ହିଁ ଜଗତର ଶ୍ରେଷ୍ଠ ପ୍ରୀତି ଓ ଇନ୍ଦ୍ରିୟର ପ୍ରୀତି ସଂସାରର ସହିତ ସଂଶ୍ଳିଷ୍ଟ ନକରି ଏହାକୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ କରିବା ଦରକାର। ସେହିପରି ଉଦ୍ଘାଟକ କୈଳାସ ଚନ୍ଦ୍ର ଟିକାୟତ ରାୟ ତାଙ୍କ ଅଭିଭାଷଣରେ କହିଥିଲେ, ଏକ ବିକଶିତ ସମାଜ ପାଇଁ ପ୍ରୀତିର ଭୂମିକା ଅନନ୍ୟ ଓ ଏକ ଶୃଙ୍ଖଳିତ ଭାରତବର୍ଷ ପାଇଁ ପ୍ରୀତି ହିଁ ମୁଖ୍ୟ। ଏହି ମଞ୍ଚରେ ପୁରୀ ସହରର ଅନେକ ସାହିତ୍ୟିକ, ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବଦ୍ରି ମିଶ୍ର, ଶିବସୁନ୍ଦର ମିଶ୍ର, ପ୍ରଭାସିନୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିବସୁନ୍ଦର ମିଶ୍ର ଓ ସମ୍ପାଦିକା ତୃପ୍ତି ପଣ୍ଡା।
ସଁବାଳୁଅରୁ ପ୍ରଜାପତି ପୁଣି ଉଭା। ନିର୍ଦ୍ଦିଷ୍ଟ କଳନା ନଥିଲେ ସମୟ ଅପଚୟ ହୋଇଯିବ। ନିର୍ଦ୍ଧାରିତ ବେଳେ କାର୍ଯ୍ୟଟି କରିଲେ ସଫଳତା ପାଉଥିବ। ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଅଟେ, କେବେ ନଷ୍ଟ କର ନାହିଁ। ଜଗତର ପଥେ କର୍ମ କରିଯାଅ, ପଛ ବୁଲି ଚାହଁ ନାହିଁ। ବିତିଲା ସମୟ ଫେରେ ନାହିଁ କେବେ, ମନେ ରଖିଥାଅ ଭାଇ। ପର୍ବତରୁ ନୀର ଝରି ଆସିଥିଲେ ଆଉ ଜମା ଫେରେ ନାହିଁ।
ସେ ଜଣାଇବାକୁ ଚାହିଁଛନ୍ତି ଯେଉଁ ପ୍ରୀତି ବିଷୟରେ, ଯେଉଁ ପ୍ରୀତିକି ପାଇଁ ମଣିଷ ଆଜି ବଞ୍ଚିଛି। ଆମେ ଯାହାକୁ ଭଲ ପାଉଛେ, ନିଜର ଭଗବାନ ସୃଷ୍ଟି କରିଛନ୍ତି, ଆମକୁ ସଂସାରକୁ ପଠେଇଛନ୍ତି କେବଳ ଭଲ ପାଇବା ପାଇଁ। ମଣିଷ ମାତ୍ରେ ହିଁ ଭଲ ପାଇବା ଆମର ଆବଶ୍ୟକ। ତେଣୁକରି ଯେଉଁ ଭଲ ପାଇବା ଶବ୍ଦଟି ଆଜି ଯେହେତୁ ଅତି ନିମ୍ନ ସ୍ତରକୁ ଚାଲିଯାଇଛି, ଭଲ ପାଇବାର ଅର୍ଥ କେବଳ ଇନ୍ଦ୍ରିୟ ସୁଖରେ ହିଁ ସେଇଟା ଇଏ ହେଇକି ରହିଛି, ଲିମିଟ୍ ହେଇକି ରହିଛି। ପ୍ରକୃତରେ ଭଲ ପାଇବା, ପ୍ରୀତି କରିବା ଇନ୍ଦ୍ରିୟ ସୁଖ ନୁହେଁ। ଇନ୍ଦ୍ରିୟକୁ ଜଗନ୍ନାଥଙ୍କର ଯେଉଁ ପ୍ରୀତି ସହିତ ଯୋଡ଼ିବା, ଆମର ଯେତେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ, ମନ, ଏ ସମସ୍ତକୁ ଆମେ ଜଗନ୍ନାଥଙ୍କ ସହିତ ମିଶାଇ ଦେବା, ଲୀନ କରିଦେବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ପ୍ରୀତିର ଅକୁହା କଥାଟାରେ କୌଣସି କଥା, ପ୍ରୀତି ଏମିତି ଜିନିଷ ଯେହେତୁ ଅକୁହା ହେଇକି ସବୁଦିନ ରହିଯିବ, ସବୁବେଳେ ଆମେ ପ୍ରୀତିକୁ। ଆଜ୍ଞା, ତାଙ୍କର ଏଇଟା 12 ନମ୍ବର କବିତା। ତା ପୂର୍ବରୁ ସେ ବହୁତ ସବୁ ଆଧ୍ୟାତ୍ମିକ କବିତା ଲେଖିଛନ୍ତି, ଯେଉଁଠିକି ଆପଣଙ୍କର ଚିଠି ମୋ ତୁମକୁ, ନିଷିଦ୍ଧ ହୃଦୟ, ଏଭଳି ଭାବରେ ବହୁତ ଗୁଡ଼ାଏ ଜିନିଷ, ଅଳସୀ ପ୍ରୀତିପଦ୍ମା। ତା ସହିତ ଏବେ ତାଙ୍କର ଗୋଟେ ଚିତ୍ରପଟରେ ଚିତ୍ରଲେଖା ବୋଲି ଗୋଟେ କବିତା ପୁସ୍ତକ ଉନ୍ମୋଚନ ହେଇସାରିଛି। ତେଣୁକରି ସେ ସବୁବେଳେ ଚାହାନ୍ତି ଜଗନ୍ନାଥ ସଂସ୍କୃତି କେମିତି ଘରେ ଘରେ ପ୍ରଚାର ପ୍ରସାରିତ ହେବ ଏବଂ ଲୋକମାନଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବନା, ପ୍ରୀତି ଭାବନା ସବୁବେଳେ ଜାଗ୍ରତ ହେବ। ଏଇଟା ତାଙ୍କର କବିଙ୍କର ସବୁବେଳେ ଜାରି ରହିବ, ଉଦ୍ଦେଶ୍ୟ ଜାରି ରହିଛି।